ପ୍ରଧାନ ଶିକ୍ଷକଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ ବୋରଗାଁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ପ୍ରଧାନ ଶିକ୍ଷକ ରଞ୍ଜିତ କୁମାର ପାଣିଗ୍ରାହୀଙ୍କ ଘର ସହିତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ଚଢ଼ାଉ ବେଳେ ତାଙ୍କର 2,60,67,000 ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଆକଳନ କରାଯାଇଛି। ଆକଳନ ସମ୍ପତ୍ତିର ପ୍ରମାଣ ଦେଇପାରି ନଥିବାରୁ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଭିଯୁକ୍ତ ଶିକ୍ଷକଙ୍କ ସମ୍ପତ୍ତି ତାଲିକା ବହୁତ ଲମ୍ବା ରହିଛି। ତାଙ୍କର ଗୋଟିଏ ତିନି ମହଲା କୋଠା ରହିଛି, ଦୁଇଟି ଦୁଇ ମହଲା କୋଠା, ଛଅଟି ପ୍ଲଟ୍, ଦୁଇଟି ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍, 70,46,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 20,31,000 ଟଙ୍କାର ଏଲ୍ଆଇସି ଡିପୋଜିଟ୍ ଏବଂ 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ତେବେ ଭିଜିଲାନ୍ସ 30 ଜଣିଆ ଦଳ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଏହି ଚଢ଼ାଉ କରିଥିଲେ। ଆମ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। କାର୍ତ୍ତିକ, ସୂଚନା କ'ଣ ସମ୍ପର୍କରେ?
ହଁ ରଶ୍ମି, ଗତ ମଙ୍ଗଳବାର ଦିନ ସକାଳ ଭୋର ଭୋର ଜୟପୁର, କୋରାପୁଟ, ମାଲକାନଗିରି ଏବଂ ବିଭିନ୍ନ ଜିଲ୍ଲାର ଡିଏସପି ମାନଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି 30 ଜଣିଆ ଟିମ୍ ଗୋଟେ ଆସି ରାଇଘରର ବିଭିନ୍ନ ତାଙ୍କର ଯୋଉ ତିନିଟା ଘର ସବୁ ରେଡ୍ କରାଯାଇଥିଲା। ସେଥିରେ 2 କୋଟି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ସମ୍ପତ୍ତି ଯୋଉ ଆକଳନ କରିଥିଲେ ସେ ଭିଜିଲାନ୍ସ ଟିମ୍, ତ ତାର ସଠିକ ତଥ୍ୟ ସମ୍ପୃକ୍ତ ଶିକ୍ଷକ ଦେଇ ନ ପାରିବାରୁ ତାଙ୍କୁ ଗତକାଲି ରାତ୍ରରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତ ଯାହା ଭିଜିଲାନ୍ସ ପକ୍ଷରୁ ଯୋଉ ପ୍ରେସ ରିଲିଜରେ କୁହାଯାଇଛି, ସେଥିରେ ଗୁଡାଏ ତାଙ୍କର ସମ୍ପତ୍ତି ରହିଛି, ଯୋଉ ସମ୍ପତ୍ତିର ସିଏ ସଠିକ ହିସାବ ନିକାଶ ସିଏ ଭିଜିଲାନ୍ସକୁ ଦେଇ ପାରିନଥିଲେ, ଯାହା ପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି। ରଶ୍ମି।
ତ କେଉଁ କେଉଁ ଅଞ୍ଚଳରେ ପାଖାପାଖି ତାଙ୍କ ସମ୍ପତ୍ତି ରହିଥିଲା ଏବଂ କିଭଳି ଭାବରେ ଭିଜିଲାନ୍ସ ରେଡ୍ କରିଥିଲା?
ହଁ ରଶ୍ମି, ପ୍ରଥମ କଥା ହଉଛି ସିଏ ଯେହେତୁ ରାଇଘର ବ୍ଲକର ଜଡିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବୋରଗା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ସେ ତାଙ୍କର ଘର ଥିଲା ରାଇଘରର ତିନୋଟି ସ୍ଥାନରେ। ଗୋଟିଏ ଘରେ ତାଙ୍କ ବାପା ମା ରହୁଥିଲେ, ଆଉ ଗୋଟିଏ ଘରେ ସେ ନିଜେ ରହୁଥିଲେ ଏବଂ ଆଉ ଗୋଟେ ଘରକୁ ସେ ଭଡା ଆକାରରେ ଦେଇଥିଲେ ଏବଂ ତାଙ୍କର ଗୋଟେ ଦୋକାନ ମଧ୍ୟ ଥିଲା। ସେ ଦୋକାନରେ ତାଙ୍କର ପିଲା ରଖିକି ସେ କାମ କରୁଥିଲେ ଏବଂ ତାଙ୍କର ବିଭିନ୍ନ ବିଭିନ୍ନ କମ୍ପାନୀର ସେ ଏଜେନ୍ସି ମଧ୍ୟ ନେଇଥିଲେ। ତ ସେ ଇଏ ଗୁଡାଏ ଜିନିଷକୁ ସେ ତଥ୍ୟକୁ ନେଇକି ସେ ଭିଜିଲାନ୍ସ ଟିମ୍ ବହୁତ ଦିନରୁ ତାଙ୍କ ପାଖରେ ଗୋଟେ କମ୍ପ୍ଲେନ ଥିଲା ଯେ ଏଇ ଶିକ୍ଷକ ତାଙ୍କର ବିଭିନ୍ନ ପ୍ରକାର କାୟା ବିସ୍ତାର କରିକି ତାଙ୍କର ସେ ତାଙ୍କର ବ୍ୟବସାୟକୁ ଲମ୍ବେଇ ଚାଲିଛନ୍ତି। ତ ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ବାରମ୍ବାର ତାଙ୍କ ଭିଜିଲାନ୍ସ ନିକଟରେ ବାରମ୍ବାର କମ୍ପ୍ଲେନ ଯାଉଥିଲା।
ସେଇ କାର୍ତ୍ତିକ, କେବଳ ତାଙ୍କ ଘରେ ହିଁ ଚଢ଼ାଉ ହୋଇଛି ନା ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା?
ନାଇଁ ରଶ୍ମି, ତାଙ୍କର ଯୋଉ ତିନୋଟି ଘର ଏବଂ ତାଙ୍କ ସ୍କୁଲ ଏବଂ ତାଙ୍କର ଗୋଦାମ ଆଉ ଦୋକାନ ଭିତରେ ହିଁ ଚଢାଉ ହଉଥିଲା। ପାଞ୍ଚଟି ସ୍ଥାନରେ ଏକା ସାଙ୍ଗରେ ଚଢାଉ ହଉଥିଲା। ଆଉ ଅନ୍ୟ କୌଣସି ଜାଗାରେ ଯେହେତୁ ତାଙ୍କର ସମ୍ପତ୍ତି ନଥିଲା, ତ ଏଇ ଜାଗାରେ ଏବଂ କଟକରେ ସେ ଦିଟା ପ୍ଲଟ କିଣିଥିବାର ମଧ୍ୟ ସେ ସୂଚନା ସେଠି ଅଛି, କିନ୍ତୁ ଅନ୍ୟ କୋଉ ଘରେ ଚଢାଉ ହେଇନଥିଲା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ। ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।